ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଏକ ସିଂହ ରହୁଥାଏ। ସେ ସେହି ଜଙ୍ଗଲର ରାଜା ମଧ୍ୟ ହୋଇଥାଏ। ସେ ସବୁଦିନ ଜଙ୍ଗଲରେ ଥିବା ସମସ୍ତ ପଶୁଙ୍କୁ ଶିକାର କରି ଖାଏ। ସବୁଦିନ ଶିକାର କରୁଥିବାରୁ ଜଙ୍ଗଲରେ ଥିବା ପ୍ରାଣୀମାନଙ୍କ ସଂଖ୍ୟା କମିବାରେ ଲାଗିଲା। ଏହା ଦେଖି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ କହିଲେ, ସିଂହ ଯଦି ଏପରି ଶିକାର କରୁଥିବ, ତାହେଲେ ତ ଜଙ୍ଗଲରେ ଥିବା ସମସ୍ତ ପଶୁ ଗୋଟିଏ ଦିନ ଲୋପ ପାଇଯିବ। ଏପରି କହି ଜଙ୍ଗଲରେ ଥିବା ଅନ୍ୟ ପଶୁମାନେ ନିଷ୍ପତ୍ତି ନେଲେ ଯେ ପ୍ରତିଦିନ ସିଂହ ପାଖକୁ ଗୋଟେ ଗୋଟେ ପଶୁ ଯିବ ଓ ସିଂହର ଶିକାର ବନିବ। ଏହି ପ୍ରସ୍ତାବ ସିଂହ ପାଖରେ ପହଞ୍ଚିଲା। ଏହି କଥା ଶୁଣି ସିଂହ କହିଲା, ହଉ ଠିକ୍ ଅଛି, ମୁଁ ଏହି ପ୍ରସ୍ତାବରେ ରାଜି ଅଛି। ଯଦି କୌଣସି ବି ଦିନ ଶିକାର ଆସିଲା ନାହିଁ, ସେହି ଦିନ ମୁଁ ତମ ସମସ୍ତଙ୍କୁ ମାରି ଖାଇବି। ତାପରେ ସିଂହ ପାଖକୁ ଗୋଟିଏ ପରେ ଗୋଟିଏ ପଶୁ ଆସି ସିଂହର ଶିକାର ହେଲେ। ଏମିତି କେତେ ଦିନ ଚାଲିଲା। ଗୋଟିଏ ଦିନ ଏକ ବୁଢ଼ା ଠେକୁଆର ପାଳି ପଡ଼ିଲା। ସେ ସିଂହ ପାଖକୁ ଯିବାକୁ ଲାଗିଲା। ସେ ବାଟରେ ଯାଉ ଯାଉ ଏକ କୂଅ ପାଖରେ ବସି ଭାବିଲା, ସିଂହର ଅତ୍ୟାଚାର ଆଉ ସହି ହେଉନାହିଁ, କିଛି ଗୋଟେ କରିବାକୁ ପଡ଼ିବ। ଏପରି କହୁ କହୁ ହଠାତ୍ ତା ଦୃଷ୍ଟି କୂଅ ଭିତରେ ପାଣି ଉପରେ ପଡ଼ୁଥିବା ତା ଛାଇକୁ ଦେଖିଲା। ତା ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ତାପରେ ସେ ସିଂହ ପାଖକୁ ଗଲା। ଠେକୁଆର ଯିବାର ଡେରି ହୋଇଯାଇଥାଏ। ଠେକୁଆକୁ ଡେରିରେ ଆସିବାର ଦେଖି ସିଂହ ରାଗିଯାଇ ପଚାରିଲା, କାହିଁକି ଏତେ ଡେରି କଲୁ? ଭୋକରେ ମୋ ପେଟ କଁ କାଁ ଡାକିଲାଣି। ସିଂହର ଏପରି କଥା ଶୁଣି ଠେକୁଆ କହିଲା, ନାଇଁ ସିଂହ ରାଜା, ମୁଁ ବାଟରେ ଆସୁ ଆସୁ ଆଉ ଏକ ସିଂହକୁ ଦେଖିଲି। ସେ ମୋତେ ଖାଇବ ବୋଲି କହିଲା। ମୁଁ ତା'ଠୁ ପ୍ରାଣ ବଞ୍ଚାଇ ଆସୁ ଆସୁ ଡେରି ହୋଇଗଲା। କ'ଣ କହିଲୁ? ମୁଁ ଥାଉ ଥାଉ ମୋ ଜଙ୍ଗଲରେ ଆଉ ଏକ ସିଂହ? କାହିଁ କୋଉଠି ଅଛି ମୋତେ ଦେଖାଇଲୁ। ଏହାପରେ ସିଂହ ଓ ଠେକୁଆ ଦୁହେଁ କୂଅ ପାଖକୁ ଗଲେ। ସିଂହ ପଚାରିଲା, କାହିଁ କାହିଁ ସେ ସିଂହ? ମହାରାଜ, ମହାରାଜ, ସେ ସିଂହ କୂଅ ଭିତରେ ଅଛି। ସିଂହ ଯାଇ ଦେଖେ ତ ସେ କୂଅ ଭିତରେ ଆଉ ଗୋଟେ ସିଂହ ଅଛି। ସେ ଜାଣିନଥିଲା ଯେ ସେ ସିଂହଟି ହେଉଛି ତାର ଛାଇ। ସେ ଯେମିତି ଗର୍ଜନ କରୁଥାଏ, ସେ ବି ସେମିତି ଗର୍ଜନ କରୁଥାଏ। ଏପରି କେତେ ସମୟ ଚାଲିଲା। ତାପରେ ସିଂହଟି ରାଗିଯାଇ କୂଅ ଭିତରକୁ ଡେଇଁ ପଡ଼ିଲା। ତାପରେ ସେ କୂଅରେ ସିଂହଟି ବୁଡ଼ି ମରିଗଲା। ତାପରେ ଠେକୁଆ ମନ ଖୁସିରେ ଫେରିଗଲା।